ପଟିଆଲା ଅମ୍ବାଲା ସୀମାରେ ଉଗ୍ରରୂପ ନେଇଛି କୃଷକଙ୍କ ଆନ୍ଦୋଳନ। ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ମାଡ଼ କରାଯିବା ସହ ପାଣି ମାଡ଼ ମରାଯାଇଛି। ପଞ୍ଜାବରୁ ଦିଲ୍ଲୀକୁ ହଜାର ହଜାର କୃଷକ ଆସୁଥିଲେ। ଏମାନଙ୍କୁ ଅଟକାଇବା ପାଇଁ ହରିୟାଣା ବର୍ଡର ସିଲ୍ କରିଦିଆଯାଇଛି। ଚାଷୀଙ୍କୁ ଅଟକାଇବା ବେଳେ ସୀମାରେ ଉଗ୍ରରୂପ ଦେଖିବାକୁ ମିଳିଛି। ବ୍ୟାରିକେଡ୍କୁ ଓପାଡ଼ି ଫିଙ୍ଗି ଦେଇଥିଲେ ଆନ୍ଦୋଳନକାରୀ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିମାଡ଼ କରିଥିଲା। କୃଷକମାନେ ଟ୍ରାକ୍ଟରରେ ଚଢ଼ି ଜବରଦସ୍ତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଚିତ୍ର କିଭଳି ରହିଛି? ଆଶୁତୋଷ, ଅପଡେଟ୍ କ'ଣ?
କୃଷକଙ୍କର ଏଇ ଯୋଉ ପ୍ରଦର୍ଶନ ଚାଲିଛି, ୟା ଭିତରେ ଆମେ ଯଦି ଦେଖିବା, ପଞ୍ଜାବ ହଉ, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ଦିଲ୍ଲୀରେ ମଧ୍ୟ ବହୁତ ସତର୍କତା ଅବଲମ୍ବନ କରାଯାଇଛି। ଆଉ ଆପଣ ଯୋଉଭଳି ଭାବରେ ଦେଖିପାରୁଥିବେ, ପଟିଆଲା ଆଉ ଅମ୍ବାଲା ସୀମାରେ କୃଷକଙ୍କର ଯୋଉ ଆନ୍ଦୋଳନ, ଏଥିରେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହୋଇ ସେଠି ଯେତେବେଳେ ଆନ୍ଦୋଳନ ଚାଲିଥିଲା, ପୋଲିସ ତରଫରୁ ଲୁହା ବୁହା ଗ୍ୟାସ ପ୍ରୟୋଗ କରାଯାଇଛି, ପୋଲିସ ତରଫରୁ ଲାଠିମାଡ଼ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ କୃଷକମାନେ ଆସିଛନ୍ତି, ସେମାନେ ତାଙ୍କର ଆଜି ଯୋଉ ଭାରତ ବନ୍ଦ ପାଳନ କରୁଛନ୍ତି, ତାରି ଉପରେ ନିଶ୍ଚିତ ଭାବରେ ପଟିଆଲା ଓ ଅମ୍ବାଲା ସୀମାରେ ଟିକେ ଟେନସନ ରହିଛି। ପୋଲିସ ତରଫରୁ ଲାଠି ଚାର୍ଜ ହେଇଛି ଏବଂ ଟିୟର ଗ୍ୟାସ ମଧ୍ୟ ଛଡାଯାଇଛି। ସେଥିପାଇଁ ଟେନସନ ସେ ଏରିଆରେ ନିଶ୍ଚିତ ଭାବରେ ଅଛି। ଆମେ ଯଦି ଦିଲ୍ଲୀ କଥା ଦେଖିବା ବା ହରିୟାଣା କଥା ଦେଖିବା, ଗୁରଗାଁव କଥା ଦେଖିବା, ନୋଇଡା, ଗାଜିଆବାଦ କଥା ଦେଖିବା, ନିଶ୍ଚିତ ଭାବରେ ଶହ ଶହ ସଂଖ୍ୟାରେ ଯୋଉ କୃଷକମାନେ ଅଛନ୍ତି, ସେମାନେ ରାସ୍ତା ଉପରକୁ ଆସିଛନ୍ତି। ଗାଡି ମଟର ବନ୍ଦ ଅଛି କିଛିଟା ଜାଗାରେ ଏବଂ ସେମାନେ ତାଙ୍କର ଦାବିକୁ ନେଇ ଯୋଉଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ପୁରା ଯଦି ଆମେ ଦେଖିବା ଉତ୍ତର ଭାରତର ପ୍ରତିଟି ଷ୍ଟେଟ ନିଶ୍ଚିତ ଭାବରେ ଟିକେ ପୋଲିସ ତରଫରୁ ସଜାଗ ରଖାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ୱାଟର କ୍ୟାନନ ଛଡାଯାଉଛି କୃଷକଙ୍କ ଉପରେ। ଏଇଟା ପାଟିଆଲା ଏବଂ ଅମ୍ବାଲା ସୀମାର କଥା ମୁଁ କହୁଛି ଆପଣଙ୍କୁ। ଏବଂ ଦିଲ୍ଲୀରେ ରାଜପଥ ପୁରା ଇଣ୍ଡିଆ ଗେଟ୍ ଆଖପାଖ ଇଲାକାକୁ ପୁରା ଘେରାବନ୍ଦୀ କରାଯାଇଛି। ଯନ୍ତର ମନ୍ତରରେ ମଧ୍ୟ ଯୋଉଭଳି ଭାବରେ ଆଶା କରାଯାଉଛି ଯେ ସେଠି କୃଷକମାନେ ଏକାଠି ହେବେ, ସେଠି ମଧ୍ୟ 144 ଧାରା ଜାରି କରାଯାଇଛି। ପୁରା ଦିଲ୍ଲୀ କି ଆଲର୍ଟ ରଖାଯାଇଛି, କାରଣ ପଡୋଶୀ ରାଜ୍ୟରୁ ଉତ୍ତରପ୍ରଦେଶ ହଉ, ସେକଡ଼େ ହରିୟାଣା ହଉ ବା ପଞ୍ଜାବର କିଛି କୃଷକ ଯୋଉମାନେ ଗୋଟେ ଟ୍ରାକ୍ଟର ଶୋଭାଯାତ୍ରା କରି ସେମାନେ ଆସୁଥିଲେ, ସେମାନଙ୍କୁ କେମିତି ଦିଲ୍ଲୀରେ ପୁରେଇ ନ ଦିଆଯିବ, ସେମାନଙ୍କୁ ରୋକି ଦିଆଯାଇଛି ପାଟିଆଲା ଏବଂ ଅମ୍ବାଲା ବର୍ଡରରେ। ସେଠି ସେମାନଙ୍କୁ ବ୍ୟାରିକେଡ କରି ଆଁସୁ ଗ୍ୟାସ ଛାଡି ହଉ ବା ୱାଟର କ୍ୟାନନ ଛାଡି ହଉ ବା ଲାଠି ଚାର୍ଜ କରି ହଉ, ସେଠି ବନ୍ଦ କରାଯାଇଛି। ଦିଲ୍ଲୀରେ ଆମେ କହିପାରିବା ଆଂଶିକ ପ୍ରଭାବ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯୋଉଗୁଡାକ ଭିଆଇପି ଏରିଆ, ପାର୍ଲିଆମେଣ୍ଟ ଆଖପାଖ ହେଲା, ନର୍ଥ ବ୍ଲକ, ସାଉଥ ବ୍ଲକ ଆଖପାଖ ହେଲା, ଇଣ୍ଡିଆ ଗେଟ୍ର ଆଖପାଖ ହେଲା, କଡା ପୋଲିସ ବନ୍ଦୋବସ୍ତ କରାଯାଇଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ କୃଷକମାନେ ଆସିବେ ବା ଯୋଉ ଭାରତ ବନ୍ଦ ଏଠି ପାଳନ କରିବା ପାଇଁ ଯୋଉମାନେ ଆସିଥିଲେ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସେମାନେ କେମିତି ଏଇ ଏରିଆ ଗୁଡ଼ିକୁ ପ୍ରବେଶ ନ କରି ପାରିବେ, ସେଥିପାଇଁ ଯୋଉ ମୁଖ୍ୟ ଦ୍ୱାର ରହିଛି ଇଣ୍ଡିଆ ଗେଟ୍ର ଆଖପାଖ ହଉ।
ବିଲକୁଲ, ପଟିଆଲା ଅମ୍ବାଲା ସୀମାରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ନେଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏକ ପ୍ରକାର ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।